ଜୟ ଜଗନ୍ନାଥ। ଦେଖି।
କୈଳାସ ସାହୁ, ଯାଜପୁର କୁଣ୍ଡପାଟଣା।
ଯାଜପୁର କୁଣ୍ଡପାଟଣା। ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଗତ 2024 ଅଗଷ୍ଟ 16 ତାରିଖ ଦିନ ମୁଁ ଭଦ୍ରକରୁ ଫେରୁଥିଲି ମୋଟରସାଇକେଲରେ। ମୋ ମିସେସ୍ ଥିଲେ ପଛପଟେ। କୁଆଖିଆ ପାଖରେ ସେ ମୋଟରସାଇକେଲରୁ ଗଳି ପଡ଼ିଲେ ରାତି 9:30। ସେଇ ସମୟରେ ମୁଁ ଭାବିଲି ବୋଧେ ଜଷ୍ଟ ପଡ଼ିଗଲେ, ଆସିଯିବେ ଉଠିକି। କିନ୍ତୁ ଦେଖିଲା ବେଳକୁ ମୁଁ ଓହ୍ଲେଇକି ଗଲି ମୋଟରସାଇକେଲରୁ, ଦେଖିଲା ବେଳକୁ ତାଙ୍କର ପୁରା ସେନ୍ସଲେସ୍ ହେଇଯାଇଛି। ସେଇ ସମୟରେ ଏମିତି ଜଗନ୍ନାଥ ଅଛନ୍ତି, ମୁଁ ଅନେଇଲି ଯେ ପାଣିକୋଇଲି ଆଡ଼କୁ କିଛି ଦେଖାଗଲାନି, ଅନ୍ଧାର। ଆଉ କିନ୍ତୁ ପଛପଟକୁ ଦେଖିଲି ଯେତେବେଳେ ଚଣ୍ଡିଖୋଲ ଆଡ଼କୁ, ମୋତେ ପୁରା ସ୍ୱୟଂ ଜଗନ୍ନାଥ ଦେଖାଗଲେ। ମୁଁ ଭାବିଲି ଜଗନ୍ନାଥ କ'ଣ ଏଇଆ ହେଲା ମୋ ସାଙ୍ଗରେ? କିନ୍ତୁ ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆସିକି, ଏଇ ପୁରୀର, ମୋର ଜଗନ୍ନାଥ ସହିତ ଏତେ ନିବିଡ଼, ଜଣେ ପୁରୀ ଭାଇ ଯାଇ ପହଞ୍ଚିଲେ। କହିଲେ, ଭାଇ ଭାରି ସିରିୟସ୍ ଅଛି, ଆପଣ ନେଇ ଚାଲନ୍ତୁ ମେଡ଼ିକାଲ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଇ ପାଖ ମଧୁବନ ମେଡ଼ିକାଲ ନେଇଗଲୁ। ସେଠି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ କଟକ ଆଣିଲୁ। କଟକରୁ ବି ଟ୍ରିଟମେଣ୍ଟ କଲେ, କରିକି ଆମକୁ ଆମ୍ରି ହସ୍ପିଟାଲ ପଠାଇଦେଲେ। ରାତ ମାନେ 9:30ରେ ଆକ୍ସିଡେଣ୍ଟ ହେଲା, ରାତି 3ଟାରେ ଆସିକି ଆମେ ଭୁବନେଶ୍ୱର ଆମ୍ରିରେ ପହଞ୍ଚିଲୁ। ସକାଳ 4ଟାରେ ମେଡ଼ିକାଲରେ ଦେଖିଲା ପରେ କହିଲେ, ହଉ ଆମେ ଅପରେସନ୍ କରିବୁ। 15 ଦିନ ସେ କୋମାରେ ରହିଲେ। ଡକ୍ଟର କିନ୍ତୁ କହୁଥାନ୍ତି କିଛି ହେବ ଆମେ କହିପାରିବୁନୁ, କିନ୍ତୁ ଘର ଲୋକ କହୁଥିଲେ ଆମେ ଦେଖିବୁ, ଆମେ ଦେଖିବୁ। ମୁଁ କହୁଥାଏ ନାଇଁ ନାଇଁ, ଠିକ୍ ଅଛନ୍ତି, ତୁମେ ଯାଅ। ମୁଁ ପାସ୍ ମୋ ପାଖରେ ଥିଲା, ମୁଁ କାହାକୁ ଛାଡ଼ୁନଥିଲି ଭିତରକୁ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ସେଇଠି ବି ଆମରିରେ ଥିଲେ ଜଗନ୍ନାଥ ମନ୍ଦିର, ତାଙ୍କ ପାଖକୁ ସବୁବେଳେ ଯାଇ ଶୋଉଥାଏ, ସେଇଠି ଡାକୁଥାଏ, ଆଉ ଜଗନ୍ନାଥ ମୋତେ କେମିତି। 16 ତାରିଖ ଦିନ ଜଗନ୍ନାଥ ନିଜେ, ଏଇ ପୁରୀରେ ଯିଏ ଡକ୍ଟର ଅଛନ୍ତି ଆମରିରେ, ସେ କହିଲେ ନା ନା, ଟିକେ ଆସୁଛି ଚାନ୍ସ, ଦେଖିବା। 16 ତାରିଖ ପରେ ମୋର ଟିକେ ଆସିଲା। ଆମେ ହଁ 60 ଦିନ ଆମେ ମେଡ଼ିକାଲରେ ରହିଲୁ। 61 ଦିନ ପରେ ଆମକୁ ଡିସଚାର୍ଜ କରାଗଲା। ତାପରେ ଆମେ ଘରକୁ ଗଲୁ। ସେ ତାପରେ ମୋ ମିସେସ୍ ବି ସାଙ୍ଗରେ ଆସିଛନ୍ତି। ତାପରେ ପ୍ରତି 2 ମାସରେ ଥରେ ଆମେ ଆସୁଛୁ, ପୁରୀ ଆସୁଛୁ, ମେଡ଼ିକାଲ ବି ଚେକଅପ୍ କରୁଛୁ। ଜଗନ୍ନାଥଙ୍କ ଅପାର କୃପାରୁ ତାଙ୍କ ଜୀବନ ଆମେ ଆଜି ଫେରି ପାଇଛୁ, ଭଲ ସୁସ୍ଥ ଅଛନ୍ତି। ଡକ୍ଟର କହିଥିଲେ ଆଙ୍କର କିଛି ବି ଗୋଟେ ଯାଇପାରେ, ମାନେ ମେମୋରି ଯାଇପାରେ, ଆଖି ଯାଇପାରେ, ଯେହେତୁ 15 ଦିନ ହେଲାଣି ଆମେ କିଛି କହିପାରୁନୁ, ଏକ୍ସ ୱାଇ ଜେଡ଼୍ ଗୋଟେ ବି ଲସ୍ ହେଇପାରେ, ୟା ୱାନ୍ ସାଇଡ଼୍ କୋମା ପଡ଼ିପାରେ, କିଛି ହେଇପାରେ। କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଥିଲା ଯେ ନିଶ୍ଚୟ ଭଲ ହେଇଯିବେ।
କିନ୍ତୁ କିଛି ବି ହେଲାନି, କୌଣସି ସାଇଡ୍ ବି କିଛି ବି ଡିଫେକ୍ଟ?
ନା ନା, କିଛି ହେଇନି। ଆପଣ ଏବେ ବି ଦେଖିପାରିବେ, ମୋ ସାଙ୍ଗରେ ଠିଆ ହେଇଛନ୍ତି। ଆଉ ଜଗନ୍ନାଥଙ୍କୁ ଆଜି ବି ଆମେ ଭଲ ଦର୍ଶନ କରୁଛୁ ଜଗନ୍ନାଥଙ୍କର।
ଆପଣ କ'ଣ କରନ୍ତି?
ମୁଁ ଟେକ୍ସଟାଇଲ୍ ବିଜନେସ୍ କରେ, କପଡ଼ା ବିଜନେସ୍ କରେ।
ଟେକ୍ସଟାଇଲ୍ ବିଜନେସ୍, ବଢ଼ିଆ। କପଡ଼ା ନହେଲେ ତିନିଟା ଜିନିଷ ଦରକାର, ରୋଟି, କପଡ଼ା और ମକାନ। ଏ ତିନିଟା ଯଦି ଅଛି ବାସ୍, ଆଉ କିଛି ଦରକାର ନାହିଁ। मेरा आगे है दुकान, पीछे है मकान। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସେଇ ଦିନରୁ ରେଗୁଲାର ଦେଖୁଛି ଟିଭି। ଆମର ଘରେ ସବୁ ମାନେ ସକାଳ 6ଟାରୁ ଟିଭି ଷ୍ଟାର୍ଟ ହେଇଯାଉଛି। ଆମେ ସକାଳ ଦର୍ଶନ ବି ଦେଖୁଛୁ, ପହଡ଼ ପିଠା ବି ଦେଖୁଛୁ, ପହଡ଼ ଖୋଲା ହେଉଛି ଯେଉଁଠୁ ପୁରା ଷ୍ଟାର୍ଟିଂରୁ ଦେଖୁଛୁ, ସନ୍ଧ୍ୟାରେ ହିଁ ବନ୍ଦ ହେଉଛି। ମୋ ମା ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ନହେଲେ ଆମ ଘରେ ଆଗରୁ ଟିଭି ନଥିଲା, ମାନେ ଥିଲା ଦୀର୍ଘ 20 ବର୍ଷ ତଳେ ଥିଲା, ବନ୍ଦ କରିଦେଇଥିଲୁ। ଏବେ ଆମେ ରେଗୁଲାର ସେଇଦିନ 17 ମାସ ହେଲା ଟିଭି କଣ୍ଟିନ୍ୟୁ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।